ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିରି ଗୋଜ। ବିରି ଗୋଜ ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓରେ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ବିରି ଗୋଜ ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇ କରୁଛି।
ଦେଖନ୍ତୁ, ଏଇ ଟାଇପ୍ର ବିରି ଗୋଜ କରିବା ପାଇଁ କିମ୍ବା ବିରି ମଣ୍ଡାକୁ କହନ୍ତି, ପ୍ରସ୍ତୁତ କରିବା ପାଇଁ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେମିତି ପ୍ରସ୍ତୁତ କରୁଛି। ଆସନ୍ତୁ ଏଇ ଟାଇପ୍ର ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ବିରି ଗୋଜ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି। ମୁଁ ଏଠି ରଖିଛି ସୁଜି ନେଇଛି, 500 ଗ୍ରାମ ସୁଜି ନେଇଛି। ମୁଁ ଏଠି ବିରି, ମୁଁ ଗୋଟେ କପ୍ ବିରିକି ଭେଦେଇ ଦେଇଥିଲି, ତାକୁ ବାଟିକି ଏଠି ମୁଁ ରଖିଛି। ଡାଇରେକ୍ଟ ବାଟିକି ରଖିବେ, ତାକୁ ଆଉ କିଛି ଗୋଳାଗୋଳି କରିବେନି, ସାଙ୍ଗେ ସାଙ୍ଗେ ବାଟିକି କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ ରଖିଛି ଲୁଣ, ଜିରା ହାଫ୍ ଚାମଚ ରଖିଛି। ଏଠି ମୁଁ ରଖିଛି ଆମ୍ବ କସିଆ ଅଦା, ମୁଁ ଆମ୍ବ କସିଆ ଅଦା ବଡ଼ ଖଣ୍ଡେ ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ମୁଁ ଏଠି କିଛି ଭେରସୁଙ୍ଗା ପତ୍ରକୁ ରଖିଛି, ଧନିଆ ପତ୍ର କିଛି ରଖିଛି। ମୁଁ ଗୋଟେ ବଡ଼ ପିଆଜକୁ କାଟିକି ଏଠି ରଖିଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ତା ଦେହରେ ମୁଁ ହାଫ୍ ଲିଟରରୁ ଅଧିକ ପାଣି ଦେଉଛି। ପାଣିକି ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଫୁଟିଲାଣି, ମୁଁ ଏଠି ଲୁଣ ଦେଇଦେଉଛି। ତ ମୁଁ ଏବେ ସୁଜିକି ଦେଇଦେଉଛି, ପାଣି ଫୁଟିଲାଣି। ଏମିତି ସୁଜିକି ପକାଇକି ଆମେ ଗୋଳେଇବା, ସୁଜି ଧୀରେ ଧୀରେ ପକାଇବା। ଏମିତି ସୁଜିକି ଗୋଳେଇକି ଆମେ ଜନ୍ତିବା। ଗ୍ୟାସ୍ର ପୁରା ହାଇରେ ରଖିଥିବେ। ଦେଖନ୍ତୁ, ଏଇଟା ବି ମୁଁ ସୁଜିରେ କରିଛି ସଫ୍ଟ ହେବା ପାଇଁ। ଆପଣମାନେ ଅରୁଆ ଚାଉଳ ବି, ଖାଲି ଅରୁଆ ଚାଉଳକୁ ବାଟିକି ବି ଏମିତି ଜନ୍ତିକି କରିପାରିବେ, ଭେଦେଇକି ବାଟିଦେବେ, ବାଟିକି ଏଇ ଟାଇପ୍ର ବି କରିପାରିବେ। ତା ସହିତ ମୁଁ ଏଇଟା ସୁଜିରେ କରୁଛି, ସୁଜିରେ ଟିକେ ବେଶୀ ସଫ୍ଟ ରହିବ। ଦେଖନ୍ତୁ, ଏବେ ମୋର ହେଇଯାଇଛି, ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ମୁଁ କିଛି ପାଣି ଦେବି। ଦେଖନ୍ତୁ, ମୁଁ ଏଇ ଇଟିଲି ଛାଞ୍ଚରେ ଅଧ କଂସା ହେବ ପାଣି ଦେଇଦେଇଛି। ଏଇଟା ସେକେଣ୍ଡ ଛାଞ୍ଚ, ମୁଁ ତାକୁ ବସେଇଦେଲି। ତାପରେ କ'ଣ କରିବା, ପିଠାଟି ଆମର ଏଇ ଛାଞ୍ଚରେ ଖାଲରେ ନ ଲାଗିବା ପାଇଁ ମୁଁ କ'ଣ କରିବି, ଗୋଟେ କଟନ୍ ଭଲ ଧଳା କପଡ଼ାକୁ ତା ଉପରେ ଏମିତି ଦେଇଦେବି। ଦେଇଦେଲେ ପିଠାଟି ଆମର ସମାନ ଭାବେ ରହିବ। ଦେଇଦେଇକି ମୁଁ ଏଠି ଘୋଡ଼େଇ ଦେବି, ପାଣି ଟିକେ ଗରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯେଉଁ ବିରି ବଟା ରଖିଥିଲି, ଏଇ ବିରି ବଟାରେ ଆମେ ସବୁ ଜିନିଷ ମିଶାଇ ଦେବା। ମୁଁ ଏଠି ଜିରାକୁ ଆଗେ ଦେଇଦେଉଛି, ତା ସହିତ ଭେରସୁଙ୍ଗା ପତ୍ର ଦେଇଦେଲି, ମୁଁ କଞ୍ଚା ଲଙ୍କାକୁ ଦେଇଦେଲି, ଧନିଆ ପତ୍ର, ଆମ୍ବ କଷା ଅଦା, ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏଠି ପିଆଜକୁ ଦେଇଦେବି। ତାକୁ ଆମେ ଏମିତି ଗୋଳେଇ ନେବା, ସବୁ ଜିନିଷକୁ ଭଲ ଭାବରେ ଏମିତି ଗୋଳେଇ ନେବା ଟିକେ। ଏବେ ମୁଁ ଆକୁ ଗୋଳେଇ ଦେଲି, ଆକୁ ଗୋଟେ ସାଇଡ଼୍କି ରଖିଦେବି। ଦେଖନ୍ତୁ, ମୁଁ ଜନ୍ତିଥିବା ଆଣରୁ ଅଧା ଆଣିଛି ଥଣ୍ଡା କରିକି, ଆଉ ଅଧାକୁ ମୁଁ ସେଇ କଢ଼ାଇରେ ଥଣ୍ଡା କରୁଛି। ଥଣ୍ଡା ହେଇଗଲେ ତାକୁ କାଢ଼ି ନେବି। ମୁଁ ଆଗେ ତାକୁ ପାଣି ହାତ ଟିକେ ହେଇକି ଆଣକୁ ଏମିତି ଟିକେ ଚକଟି ଦେବା। ଏମିତି ପାଣି ହାତ ହେଇଯିବ ଟିକେ, କାହିଁକିନା ଗରମ ଅଛି ଟିକେ। ଦେଖନ୍ତୁ, ମୁଁ ଏମିତି ଚକଟି ନେଇଛି, ମୁଁ ଆଗେ କରିକି ଦେଖେଇ ନେଉଛି ଗୋଟେ। ଦେଖନ୍ତୁ, ଏମିତି ଟାଇପ୍ର କରିନେବେ। ଏମିତି କରିକି ତାକୁ ଏମିତି ଟିକେ ଇଏ କରିଦେବେ, ଖାଲ କରିଦେବେ ଏମିତି। ଆ ଭିତରେ ଆମେ ବିରିକି ଦେଇଦେବା। ଆପଣ ଟିକେ ଅଧିକ ବିରି ଦେବେ, ଭଲ ଲାଗିବ ଅଧିକ ବିରି ଦେଲେ। ଏମିତି ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖିଛି ଏଇ ଟାଇପ୍ର ଖୋଳ ଭିତରେ ଏମିତି ପୁର ଦେଇଦେବେ। ଦେଇଦେଇକି ତାକୁ ଏମିତି ରଖିବେ ଦେବେ। ମୁଁ କିଛି ପିଠା କରିକି ଆଗେ ଦେଖେଇ ଦେଇ ରଖିଦେଉଛି। ମୁଁ ଆଉ ଗୋଟେ ପିଠା ଦେଖେଇ ଦେଉଛି ଏଇଠି। ଦେଖନ୍ତୁ, ପିଠାଟି ଏମିତି ରଖିବେ। ମୁଁ ଏବେ ସିଝେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଧର ବାମ୍ଫ ବି ବାହାରିଲାଣି, ପାଣି ବି ଆମର ତାତିଗଲାଣି। ଏଇଠି ମୁଁ ଦେଇଦେଉଛି ପିଠାକୁ ସବୁ। ଦେଖନ୍ତୁ, ପିଠାକୁ ମୁଁ ଏଇ ଟାଇପ୍ର ଦେଇଦେଉଛି, ଏମିତି ଏଇ ଟାଇପ୍ର ଦେବେ ପିଠାଟା। ପୁରା କେୟାରଫୁଲି ଦେବେ ଏମିତି ପିଠାଟି ଯେମିତି ନ ଲାଗିଯାଏ। ତାପରେ ଘୋଡ଼େଇ ଦେବା।
ମୁଁ ଏଠି 15 ମିନିଟ୍ ଘୋଡ଼େଇ ଦେବି ପୁରା। 15 ମିନିଟ୍ ପରେ ଦେଖିନେବି ପିଠାଟି ସିଝିଛି କି ନାହିଁ। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆମେ ଏବେ ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ପିଠା ପୁରା ହେଇଯାଇଛି। ଆମେ ଏଇଠି ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ଟିକେ ଥଣ୍ଡା ହେବାକୁ ଦେବା। ତା ବାମ୍ଫଟା ବାହାରିଗଲେ ମୁଁ ତାକୁ ବାହାର କରିନେବି। ଏବେ ମୁଁ କପଡ଼ା ସହ ବାମ୍ଫ ବାହାରିଗଲାଣି, କପଡ଼ା ସହ ମୁଁ ଟିକେ ଆଣୁଛି। ଦେଖନ୍ତୁ, ମୁଁ ପିଠାକୁ କାଢ଼ି ଦେଇଛି, ତାକୁ ଥଣ୍ଡା ହେବାକୁ ରଖିଦେବି। ଆଉ ଅନ୍ୟ ପିଠା ଯେଉଁ ତିଆରି କରି ରଖିଛି ତାକୁ ସବୁ ଏବେ ଦେଇଦେବି। ଏମିତି ଦେଇଦେଲି। ଦେଖନ୍ତୁ, ମୋର ପିଠା ଗୁଡ଼ିକ ସବୁ ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ପିଠା ହେଇଛି। ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ମୋର ଏବେ ପିଠା ପୁରା ରେଡ଼ି ହେଇଯାଇଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।